ଭାଲୁର କମ୍ପା ଜ୍ଵର। ସିଂହ ହେଉଛି ଜଙ୍ଗଲର ରାଜା। କୌଣସି କୂଟ କପଟ କରି ସେ ରାଜା ହେଇନି। ସେ ରାଜା ହେଇଛି ନିଜର ଶକ୍ତି ବଳରେ। ତେଣୁ ତାକୁ ବା କେଉଁ ଜିନିଷ ଅପୂର୍ବ? ହେଲେ ସଜ ମାଉଁସ ବ୍ୟତୀତ ତାକୁ ଆଉ କିଛି ଭଲ ଲାଗେନି। ରାଜା ଲୋକ, ଏକାଥରକେ ବହେ ଖାଇଦେଇ ଦୀର୍ଘ ସମୟ ଧରି ଶୋଇବା ଛଡ଼ା ଆଉ କିଛି କାମ ନଥାଏ ତାର। ଥରେ ଗୁମ୍ଫା ନିକଟରେ ଟହଲ ମାରୁ ମାରୁ ସିଂହ ଦେଖିଲା ଯେ ପାଖ ଗଛ ଡାଳରେ କାଳିଆ ହୋଇ କ'ଣ ଗୋଟାଏ ଝୁଲୁଛି। ଏ ଗଛରେ ତ ଏପରି ଫଳ ହୁଏ ନାହିଁ। ତେଣୁ ସେଇଟିକୁ ଦେଖି ତାକୁ ଆଚମ୍ବିତ ଲାଗିଲା। ଝୁଲୁଥିବା ଜିନିଷଟି କ'ଣ ଜାଣିବା ପାଇଁ ସିଂହ ତା ତଳେ ଯାଇ ଠିଆ ହୋଇ ଭଲ ଭାବେ ନିରୀକ୍ଷଣ କରୁଛି। ଏହି ସମୟରେ ଉପରୁ କେତେ ବିନ୍ଦୁ ପାଣିଆ ଜିନିଷ ତା ଓଠ ଉପରେ ଝରି ପଡ଼ିଲା। ସିଂହ ଯେମିତି ଓଠ ଉପରେ ଜିଭ ବୁଲାଇ ଆଣିଛି ନା, ତା ଆନନ୍ଦ ଆଉ ଦେଖେ କିଏ? କେତେ ମିଠାରେ ବାବା ଏ ଅଜଣା ଫଳର ରସ! ଅଜଣା ଫଳଟିକୁ ଖାଇବା ପାଇଁ ସେ ବ୍ୟାକୁଳ ହୋଇ ଉଠିଲା। ହେଲେ ଗଛ ଚଢ଼ା ତାକୁ କ'ଣ ମାଲୁମ ଅଛି ଯେ ସେ ଯାଇ ଫଳଟିକୁ ତୋଳି ଆଣିବ? ପଶୁମାନଙ୍କ ମଧ୍ୟରେ ମାଙ୍କଡ଼ ଆଉ ଭାଲୁ ଗଛ ଚଢ଼ି ଜାଣନ୍ତି। ତାଙ୍କ ଭିତରୁ କେହି ଜଣେ ହେଲେ ଜୁଟନ୍ତେ କି? ହେଲେ ମାଙ୍କଡ଼ ତା କଥା ମାନି ନପାରେ। ତଳେ ସିନା ବେଶୀ ଚଳାଚଳ କରୁଥିଲେ ସିଂହକୁ ସେ ଡରନ୍ତା। ତାର କାରବାର ପ୍ରାୟ ଗଛ ଉପରେ, ତଳକୁ ନ ଓହ୍ଲେଇଲେ ବି ଚଳିବ। କିନ୍ତୁ ଭାଲୁ କଥା ନିଆରା। ସେ ଗଛ ଚଢ଼ି ଜାଣେ ସତ, କିନ୍ତୁ ତାର ଚଳପ୍ରଚଳ ଭୂମି ଉପରେ। ତେଣୁ ବୋଲ ମାନିବାକୁ ଭାଲୁ ବାଧ୍ୟ ହେବ। ଯୋଗକୁ ଭାଲୁଟିଏ ସେଇ ବାଟେ ଆସୁଥିଲା। ଯେମିତି ସିଂହ ଉପରେ ତାର ଆଖି ପଡ଼ିଯାଇଛି, ତାର ପିଳେହି ପାଣି। ନସୁରୁ ଫୁସୁରୁ ହୋଇ ପଳାଇବାକୁ ସେ ବାଟ ପାଇଲାନି। ସିଂହ ଜାଣିପାରିଲା ଭାଲୁ ତାକୁ ଡରି ପଳାଇ ଯାଉଛି। ତେଣୁ କଅଁଳେଇ ସେ ଡାକ ପକାଇଲା, ଆରେ ହେ ଭାଲୁ, ଏମିତି ଛାନିଆ ହୋଇ ପଳାଉଛୁ କାହିଁକି? ଆଜି ତ କ'ଣ ଭାରି ଚିକଣ ଚାକଣ ହୋଇ ବେଶ ସୁନ୍ଦର ଦିଶୁଛୁ। ଆରେ ଇଆଡ଼େ ଆ, ମୋର ଗୋଟାଏ କାମ କରିଦେବୁ। ଭାଲୁ ଆଉ ଯାଏ କୁଆଡ଼େ? କଥା ନ ମାନିଲେ ମରଣ ନିଶ୍ଚୟ। ତେଣୁ ଡରି ମରି ସେ ଆସି ସିଂହ ନିକଟରେ ପହଞ୍ଚିଲା। ସିଂହ ଗଛ ଆଡ଼େ ହାତ ଦେଖାଇ ଭାଲୁକୁ କହିଲା ସେଇ ଅଜଣା ଫଳଟିକୁ ତୋଳି ଆଣିବା ପାଇଁ। ଭାଲୁ ଦେଖିଲା ବଡ଼ ମହୁ ଫେଣାଟିଏ ଗଛ ଡାଳରେ ଝୁଲୁଛି। ମୂର୍ଖ ସିଂହ ତାକୁ କହୁଛି ଫଳଟାଏ ବୋଲି। ମହୁ ଫେଣା ଭାଗିଲେ ମହୁମାଛି ସବୁ ଆସି କେମିତି ଉଭୟଙ୍କୁ ବିନ୍ଧ ପକାଇବେ, ଏକଥା ସିଂହକୁ ଯେତେ ବୁଝାଇଲେ ବି ସିଂହ ତା କଥାରେ ବିଶ୍ୱାସ କଲାନି। ସେ ଭାବିଲା ଭାଲୁ ବୋଧହୁଏ ସେଇ ସୁଆଦିଆ ଫଳଟିକୁ ଏକୁଟିଆ କେତେବେଳେ ଆସି ଖାଇବା ପାଇଁ ଏମିତି ବାହାନା କରୁଛି। ରାଜା ଗୋଜା ଯାହା ବୁଝିଥିବେ ସେଇଆ। ଭାଲୁ ଏବେ କରେ କ'ଣ? ସିଂହ କଥା ନ ମାନିଲେ ଏଇ ମୁହୂର୍ତ୍ତରେ ସେ ତାର ପ୍ରାଣ ନେଇଯିବ। ଆଜି ତାର ବେଳ ଖରାପ। ଦେହରେ ମୁହଁରେ ବଡ଼ ବଡ଼ ବାଳ ଥିବାରୁ ସମସ୍ତେ ତାକୁ ଦେଖି ନାକ ଟେକୁଥିଲେ। ତେଣୁ ଭୋରୁ ଭୋରୁ ସେ ଭଲ ଭାବେ କ୍ଷଅର ବାହାର ହୋଇ ଗାଧୁଆ ପାଧୁଆ କରି ସେ ବୁଲି ବାହାରିଥିଲା ନିଜର ନୂଆ ଚେହେରା ଅନ୍ୟକୁ ଦେଖାଇବା ଆଶାରେ। ହେଲେ ଦୁର୍ଯୋଗର କଥା, ନହେଲେ କି ତାର ପ୍ରଥମ ଭେଟ ହୋଇଥାନ୍ତା ଏଇ ମୂର୍ଖ ସିଂହ ସାଥିରେ? ଦେହରେ ବାଳତକ ହେଲେ ଥାଆନ୍ତା କି, ତାହେଲେ ମହୁମାଛିମାନେ ତାକୁ ସହଜରେ ଆକ୍ରମଣ କରିପାରିନଥାନ୍ତେ। କିରେ, ଡେରି କାହିଁକି? ଶୀଘ୍ର ଗଛରେ ଚଢ଼, ସିଂହ ଧମକ ଦେଇ କହିଲା। ସିଂହକୁ ଅଧିକ ରଗାଇବା ଭଲ ହେବ ନାହିଁ ବୋଲି ଭାବି ଭାଲୁ ଡରି ଡରି ଗଛରେ ଚଢ଼ିଲା। ପାଖକୁ ଯାଇ ଦେଖିଲା ବେଳକୁ ସେଇଟା ବାଘୁଆ ମହୁଫେଣାଟାଏ। ଏ ବାଘୁଆ ମହୁମାଛିଗୁଡ଼ାକ ଆକାରରେ ବଡ଼ ବଡ଼ ଓ ଭାରି ଶକ୍ତିଶାଳୀ। ଗୋଟାଏ ବିନ୍ଧ ଦେଲେ ଦେହ ଛଟପଟ ହୋଇଯିବ। ବଡ଼ ମହୁ ଭରାଟିକୁ ଦେଖି ଭାଲୁର କଲିଜା କମ୍ପି ଉଠିଲା। ତଳେ ସିଂହ ବିଳମ୍ବ ସହ୍ୟ କରିପାରୁନଥାଏ। ଓଠ ଉପରେ ତାର ଜିଭ ବୁଲି ଆସୁଥାଏ ବାରମ୍ବାର। ଜୀବନକୁ ପାଣି ଛଡ଼ାଇ ଭାଲୁ ମହୁ ଥିବା ଡାଳ ଆଡ଼କୁ ଆଗେଇଲା। ହଠାତ୍ କେତେଟା ମହୁମାଛି ଆସି ତାକୁ ବିନ୍ଧ ପକାଇଲେ। ବିଳମ୍ବ କଲେ ଅଧିକ ମାଛି ଆସିଯିବେ। ଭାଲୁ ଶୀଘ୍ର ଶୀଘ୍ର ଯାଇ ମହୁଫେଣାଟିକୁ ହାତରେ ପେଲି ଭାଙ୍ଗିଦେଲା। ଆରେ ବାପରେ ବାପ, ମହୁମାଛିମାନଙ୍କୁ ଏଥର ସମ୍ଭାଳେ କିଏ? କେତେଟା ମହୁମାଛି ଯାଇ ସିଂହକୁ ବିନ୍ଧ ଦେବାରୁ ସେ ପ୍ରାଣ ବିକଳରେ ତା ଅନ୍ଧାରୁଆ ଗୁମ୍ଫା ଭିତରେ ପଶିଗଲା। ଭାଲୁ ବିଚରା କିନ୍ତୁ ଏଣେ ମଲା। ପଲ୍ଲ ପଲ୍ଲ ମାଛି ଆସି ତାକୁ ଘେରିଗଲେ। ଭାଲୁ ବୋପାଲୋ ମାଲୋ ରଡ଼ି ଛାଡ଼ି ତଳକୁ ଡେଇଁ ପଡ଼ି ଦୌଡ଼ିବାକୁ ଲାଗିଲା। ହେଲେ ବାଘୁଆ ମହୁମାଛି ଛାଡ଼ୁଛନ୍ତି କେଉଁଠି? ଦେଲେ ବିନ୍ଧି ଭାଲୁକୁ ଦେହସାରା। ଯନ୍ତ୍ରଣାରେ ରଡ଼ି କରି ଭାଲୁ ତଳେ ଖାଲି ଗଡ଼ୁଥାଏ। ଭାଗ୍ୟକୁ ପାଖରେ ପୋଖରୀଟିଏ ଥିଲା ବୋଲି ପାଣିରେ ଯାଇ ବୁଡ଼ିଯିବାରୁ ଭାଲୁ ଜୀବନ କୌଣସି ପ୍ରକାରେ ରହିଗଲା। ନହେଲେ ସେଇଠି ଆଜି ତାର ଜୀବନ ଚାଲିଯାଇଥାନ୍ତା। ପାଣିରୁ ଉଠି ଘରେ ପହଞ୍ଚିଲା ବେଳକୁ ଧମାଧମ ଜ୍ୱର। ଦେହ ମୁଣ୍ଡ ତାର ଭୀଷଣ ବିନ୍ଧ ଛିଟିକା କରୁଥାଏ। ହନୁ ବୈଦ ଯାଇ ଔଷଧ ଦେବାରୁ କେତେ ଦିନକେ ସେ ଭଲ ହୋଇଗଲା। ସେଇ ଦିନଠାରୁ ମହୁମାଛିଙ୍କ ଉପରେ ଭାଲୁର ଭୀଷଣ ରାଗ। କେମିତି ସେ ମହୁମାଛିଙ୍କ ଉପରେ ଦାଉ ସାଧିବ, ଏଇ ହେଲା ତାର ଚିନ୍ତା। ସେ ଠିକ୍ କଲା, ଏଣିକି ଆଉ କ୍ଷଅର ନ ହୋଇ ବାଳ ବଢ଼ିବାକୁ ଛାଡ଼ିଦେବ। କହନ୍ତୁ ପଛକେ ତାକୁ ଅନ୍ୟମାନେ କାଳିଆ ଭୁଷୁଣ୍ଡା, ଦେହ ମୁଣ୍ଡରେ ଗହଳିଆ ବାଳ ଥିଲେ ମହୁମାଛିମାନେ ତାକୁ ଆଉ ଆକ୍ରମଣ କରିପାରିବେନି। ସେ ବୁଲି ବୁଲି ସେମାନଙ୍କ ଭରା ଭାଙ୍ଗି ମହୁ ଖାଇ ପ୍ରତିଶୋଧ ନେବ। ସେଇଆ ହେଲା। କିଛିଦିନ ପରେ ଭାଲୁର ଦେହସାରା ଲମ୍ବା ଲମ୍ବା ବାଳ ପୁଣି ଥରେ ଭର୍ତ୍ତି ହୋଇଗଲା। ମହୁ ଭରା ଭାଙ୍ଗିଲେ ଏଣିକି ମହୁମାଛିମାନେ ତାର କିଛି କରିପାରିଲେନି। ଗହଳ ବାଳ ଭେଦି ସେମାନଙ୍କର ନାହୁଡ଼ ଭାଲୁ ଦେହରେ ପ୍ରବେଶ କରିପାରିଲା ନାହିଁ। କିନ୍ତୁ ସେ ଦିନର ସେଇ ବାଘୁଆ ମହୁମାଛିମାନଙ୍କର ଆକ୍ରମଣ କଥା ଭାଲୁ ଜମାରୁ ଭୁଲି ପାରିଲା ନାହିଁ। ସାଧାରଣତଃ କାର୍ଯ୍ୟବ୍ୟସ୍ତ ଥିଲାବେଳେ କାହାରି ମନରେ କୌଣସି ଚିନ୍ତା ପ୍ରବେଶ କରିପାରେନି। ଅବସର ସମୟରେ ବା ବିଶ୍ରାମ ନେଲାବେଳେ ବାର ବାର ଚିନ୍ତା ମନ ଭିତରକୁ ପଶି ଆସେ। ଭାଲୁର ମଧ୍ୟ ଠିକ୍ ଏଇଆ ହୁଏ। ଯେତେବେଳେ ସେ ଖାଦ୍ୟ ଅନ୍ୱେଷଣରେ ବୁଲୁଥାଏ, ସେତେବେଳେ ସେ ବେଶ ସୁସ୍ଥ ଥାଏ। କିନ୍ତୁ ବିଶ୍ରାମ ନେଲା ବେଳକୁ ତା'ର ମନେ ପଡ଼ିଯାଏ ସେଇଦିନର ମହୁମାଛିମାନଙ୍କର ଆକ୍ରମଣ କଥା। ହଠାତ୍ ତାକୁ ଜ୍ୱର ଘୋଟି ଆସେ। ନିଦ ନ ଆସିବା ପର୍ଯ୍ୟନ୍ତ ସେ ହୁଁ ହୁଁ ହୋଇ ବଣ ବୁଦା ମୂଳେ କମ୍ପୁଥାଏ କେବଳ। ସେଇଦିନଠାରୁ ଭାଲୁର ମହୁଖିଆ ବଢ଼ିଗଲା ଏବଂ ସେ ଜଙ୍ଗଲ ସାରା ବୁଲି ବୁଲି ମହୁ ଖାଇଲା। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।